ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜି ଦେଶୀ କୁକୁଡ଼ା ଚିକେନ୍ କେମିତି ପ୍ରସ୍ତୁତ କରାହେଉଛି ଦେଖୁଛି ଭିଡ଼ିଓଟି। ପୁରା ଗରମ ପାଣିରେ ଆମେ କୁକୁଡ଼ାକୁ ପକାଇଦେଲୁ, ଯାଇକି ପରୁକୁ ଉପାଡ଼ି ଦେଉଛନ୍ତି ଭାଇ। କେମିତି ବହୁତ ସୁନ୍ଦର ଭାବରେ ଉପାଡ଼ି ଯାଉଛି। ଏବେ ଯେଉଁ ଟିକେ ଟିକେ ପରୁ ରହିଛି, ତାକୁ ସେକି ଦେଉଛନ୍ତି। ଦେଖନ୍ତୁ, ବହୁତ ଭଲ ଭାବରେ ତା ପରୁକୁ ସେକି ଦେଉଛନ୍ତି। ପରୁ ଟୋଟାଲି ରହିବନି। ଦେଖନ୍ତୁ, ଆପଣ ଘରେ ବି ଏମିତି ତିଆରି କରିପାରିବେ। ଏବେ ଭାଇ ଗୋଟେ କଟୁରୀ କାଠ ଧରିକି ବସିଗଲେ ଚିକେନ୍ କାଟିବା ପାଇଁ। ଅଲରେଡ଼ି ଚିକେନ୍ କାଟି ସାରିଲେଣି। ସେପଟେ ଚାଲନ୍ତୁ ଆମେ ଦେଖିବା। ଏବେ ପିଆଜ ହେଇଗଲାନି। ଦେଖନ୍ତୁ, ପିଆଜ ପୁରା ମଳିଗଲାନି। ଦେଖନ୍ତୁ, ଭଲ ଭାବରେ ଆମେ ପିଆଜକୁ ଆଉ ଟିକେ ଲାଲ କରିଦେବୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓଟି ଆପଣ ଦେଖିପାରିବେ। ଆଉ ଚ୍ୟାନେଲ୍ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବର୍ ଅଛନ୍ତି, ତାହେଲେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଦେଶୀ କୁକୁଡ଼ା ଚିକେନ୍ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ମସଲା ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେଲେ। ଭଲ ଭାବରେ ଏବେ ମିଶାଇଦେବୁ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କେମିତି ଦେଶୀ କୁକୁଡ଼ା ଚିକେନ୍ ତିଆରି ହେଉଛି। ତ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏବେ ଅଦା ରସୁଣ ଯେଉଁ ପେଷ୍ଟ ଆମେ ପକାଇଥିଲୁ ଲାଲ ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବୁ, କାରଣ ଆମେ କମ୍ କମ୍ ମସଲାରେ ଆମେ ତିଆରି କରୁଛେ। ଯାଇକି ଆପଣ ଚାହିଁଲେ ବି ମସଲା ବହୁତ ଅଧିକା ପକାଇବେ, କିନ୍ତୁ ଆପଣ ଏଇଭଳିଆ କମ୍ ମସଲାରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ ଚିକେନଟି। କାରଣ ସେମିତି ବ୍ରଏଲର୍ କୁକୁଡ଼ା ଠାରୁ ମାନେ ୟାର ଦେଶୀ କୁକୁଡ଼ା ଚିକେନ୍ ବି ବହୁତ ଟେଷ୍ଟ। ଦେଖନ୍ତୁ, ଏବେ ହେଇଗଲାଣି ଅଦା ରସୁଣ ଏବେ ପେଷ୍ଟ। ତାପରେ ଲଙ୍କା, ଏବେ ହଳଦୀ ଗୁଣ୍ଡ ପକାହେଲା। ତାପରେ ଲଙ୍କା ଗୁଣ୍ଡ ପକାଯିବ, ଆହୁରି ସୁନ୍ଦର ଭାବରେ କଲର୍ ଦେଖାଯିବ। ଯାଇକି ପିଆଜଟା ଅଲରେଡ଼ି ଲାଲ ହେଇଯାଇଥିଲା ନା, ଆମେ ତା ସହିତ ବି ଅଦା ରସୁଣ ବି ମିଶାଇଦେଲୁ, ସେ ବି ଟିକେ ଲାଲ ହେଇଗଲା। ତାପରେ ଏବେ ହଳଦୀ ଗୁଣ୍ଡ ପକା ହେଇକି, ତାପରେ ଏବେ ଲଙ୍କା ଗୁଣ୍ଡ ଆମେ ସ୍ୱାଦ ଅନୁସାରେ ପକାଇଦେଲୁ। ଯାଇକି ଦୁଇଟା ଯାକ ଏବେ ଆହୁରି କଲର୍ ହେବା ପାଇଁ ସାହାଯ୍ୟ କରିବେ। ଦେଖନ୍ତୁ, ପୁରା ଆମେ ମିଶାଇଦେଲୁ। ଆପଣ ଚାହିଁଲେ ଏଠି ଧଣିଆ ପାଉଡ଼ର, ଜିରା ପାଉଡ଼ର ବି ପକାଇ ପାରିବେ। ଆମେ ଅଳ୍ପ ମସଲା ତେଣୁ କରି କରୁଛେ, ଆମେ ଏତେ ସାରା ମସଲା ପକାଇ ନର୍ମାଲି ଯେଉଁଟା ଦରକାର ସେଇଟା ହିଁ ପକାଇଛୁ। ଦେଖନ୍ତୁ, ଲଙ୍କା ଟିକେ ରାଗ ବି କଲର୍ ପାଇଁ, ହଳଦୀ ବି ଟିକେ କଲର୍ ପାଇଁ ଦେଖାଯିବ। ଆଉ ତା ସହିତ ବି ଆମେ ପିଆଜ ବି ଅଦା ରସୁଣ କେତେ ପକାଇଛୁ ତ ଆପଣ ଦେଖିଲେ। ତ ଏଇଭଳି ଆପଣ ତିଆରି କରନ୍ତୁ, ବହୁତ ମାନେ ବି କମ୍ କଲର୍ ଜିନିଷ ବି ହେଇପାରିବ, ଦେହ ପାଇଁ ବି ଭଲ। ଏତେ ମସଲାଟା ପାଣି ବି ଆମେ ହାଲକା ଟିକେ ଦେଇଦେବୁ, କାରଣ ଗ୍ରେଭି ହେବା ପାଇଁ। କାରଣ ଦେଖନ୍ତୁ, କରେଇରେ ଲାଗିଗଲାଣି ମସଲା ଗୁଡ଼ା। ତ ହେଉଛି ଏବେ ହାଲକା ଟିକେ ପାଣି ଦେଇଦେଲୁ। ଯାଇକି ମସଲାକୁ ଭଲ ଭାବରେ ଯେତେ ଆପଣ ଚାହିଁବେ କଷି ପାରିବେ। କଷିଲେ ଟିକେ ଗ୍ରେଭି ହେବ। ମସଲାଟା ଦେଖନ୍ତୁ, ବେଶୀ ଦେଖାଯାଉଛି। କେତିକି ଆମେ ମସଲା ପକେଇଛୁ, ପାଣି ଦେଇଦେଲା ପରେ କେମିତି ଦେଖାଯାଉଛି। ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛୁ, ଆଳୁ ତ ମା ଅଲରେଡ଼ି କାଟିକି ଆଣି ସାରିଲେଣି, ଏବେ ପକାଯିବ। କିନ୍ତୁ ତା ପୂର୍ବରୁ ଜଣାଇ ଦେଉଛୁ, ଆମେ ଯେଉଁ କଞ୍ଚା ଆଳୁ ପକାଉଛେ, ତା ସହିତ ବି ଆମେ ଚୋପା ବି ରଖୁଛେ, କାରଣ ତାର ଟେଷ୍ଟ ଅଲଗା। ଆପଣ ଏଇଭଳିଆ କରିବେ ଥରେ, କାରଣ ସେ ଚୋପାଟା ସେ ମସଲା ତା ଭିତରକୁ ଯାଏ, ଯାଇକି ଆଳୁଟା ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। ଆଉ କିଛି ଲୋକ ଅଛନ୍ତି ଯାଇକି ଚୋପା ଛଡ଼େଇକି ଭାଜିକି ବି ଆଳୁକୁ ଚିକେନରେ ପକାନ୍ତି। ତ ଆମେ ଏମିତି କଞ୍ଚା ପକାଇବୁ, ବିନା ମାନେ ଚୋପା ବି ଛଡ଼େଇବୁ, ଚୋପା ରହିବ। ଆଉ ଆମ ଘରେ ବହୁତ ଆଳୁ ଖାଆନ୍ତି, ଚିକେନ୍ କମ୍ ଖାଆନ୍ତି। ଆଉ ଦେଖନ୍ତୁ, ଏବେ ମୁଁ ଆଳୁ କେମିତି ପକା ମାନେ ପକା ହେଉଛି, କେତେ ପକା ହେଉଛି। ଆପଣ ଭାବିବେ ଏତେ ଆଳୁ ଚିକେନରେ ପଡ଼ୁଛି। ଆମ 4 ପିସ୍ ଲେଖା ଜଣଙ୍କ ଆଳୁ ଖାଇଦେବେ, 3 ପିସ୍ 4 ପିସ୍, କିନ୍ତୁ ଚିକେନ୍ 2 ପିସ୍ କିଏ 3 ପିସ୍ ଏମିତିଆ ଖାଆନ୍ତି। ଦେଖନ୍ତୁ, ଭଲ ଭାବରେ ଆମେ ମସଲା ସହିତ ଆଳୁକୁ ଦେଇକି ମିଶାଇ ଦେଲୁ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବୁ, କାରଣ ଚିକେନ୍ ଆଳୁ ଏବେ ଯାଇକି କଷାଯିବ, ଟିକେ ହାଲକା ଟିକେ ସିଝିବ, ସେଥିପାଇଁ ଲୁଣ ପକାଲା। ତାପରେ ଆପଣ ଚାହିଁଲେ ସ୍ୱାଦ ଅନୁସାରେ ରଖିକି ଆପଣ ଲୁଣ ଦେଇପାରିବେ। ଆମେ ଯେତିକି ସ୍ୱାଦ ଅନୁସାରେ ତ ଲୁଣ ଏବେ ଦେଇଦେଲୁ। ଏବେ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ଚିକେନ୍କୁ ପକାଇଦେଲୁ। ଚିକେନ୍ ଆଳୁକୁ ଛାଡ଼ିଦେଲୁ, କଷିଦେଲୁ ଦେଇକି କିଛି ସମୟ ଏବେ ଛାଡ଼ିଦେବୁ ଘୋଡ଼େଇକି, କାରଣ ସେ କଷା ହେଇଗଲା ପରେ ତାପରେ ହାଲକା ଟିକେ ପାଣି ଦେଇକି ଦର ସିଝା ହେଇ ଆସିଲେ ଆମେ ଅଲରେଡ଼ି ଗୋଟେ ଜାଗାରେ ଗରମ ପାଣି କରିକି ବସେଇଛୁ। ଯାଇକି ହେଇଗଲା ପରେ ପାଣି ଢାଳିବୁ। ହେଇଗଲା ଅଲରେଡ଼ି ଆମ ଚିକେନ୍। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା ଭିଡ଼ିଓଟି? ପୁରା ଚିକେନ୍ ଝୋଳ କେମିତି ଲାଗୁଛି, ଦେଶୀ କୁକୁଡ଼ା ଚିକେନ୍? ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।